Let them tell. They have to tell. We have to go. Sir, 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 sir. We have to go as per our ticket.
Surat आज जाना है। मुंबई होके जा सकते हैं। Option, one second, one second, hold it. Sir, I'll tell you the option. Sir, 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 I'll tell you the option. Sir, I'll tell you the option. From here, Papa, wait. Sir, we can go to Mumbai. From Mumbai, we can, if they arrange us a vehicle. First option. They can send us to Pune. From Pune, Surat, we can.
Technical ପାଇଁ ଡିଲେ ହେଇଥିଲା, ହାଇଦ୍ରାବାଦରୁ ଆସିବାରେ ବିଳମ୍ବ ହେଇଥିଲା। ସେ ହାଇଦ୍ରାବାଦରୁ ଏବେ 11:15ରେ ଲ୍ୟାଣ୍ଡ କଲାଣି। ଲ୍ୟାଣ୍ଡ କଲା ପରେ ବୋର୍ଡିଂ ହେଇକି aircraft almost is about to departure ହେବା ପାଇଁ ଯାଉଛି। ତାପରେ ଲୋକଙ୍କୁ ସେମାନେ ଯେଉଁ ଲୋକଙ୍କ ପାଇଁ ଡିଲେ ହେଲା, ଡିଲେ ପରେ ସେମାନଙ୍କର ଯେଉଁ ଅଛି ଏୟାରଲାଇନ୍ସଙ୍କର ଯେମିତି ରିଫ୍ରେଶମେଣ୍ଟ ଦେବା କି କନେକ୍ଟିଂ ପ୍ୟାସେଞ୍ଜର୍ସକୁ ରିସେଡ୍ୟୁଲ୍ କରାଇବା, ଅଲଗା ଅପସନ୍ସ ଦେବା, ସେମାନେ ଦେଇକି କରିସାରିଲେଣି। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ଲାଇଟ୍ ଟେକ୍ନିକାଲି ଯେତେବେଳେ ଜଣାପଡ଼େ ଟେକ୍ନିକାଲି ଅଛି, ତ ସେଥିପାଇଁ ସେଫ୍ଟି ହେଉଛି ଫାଷ୍ଟ ଆଣ୍ଡ ଫୋରମୋଷ୍ଟ। ତ ସେଫ୍ଟି ହିସାବରେ ସେମାନେ ଫ୍ଲାଇଟ୍ ଡିଲେ ହେଇଥିଲା। ଆଉ ଡିଲେକୁ ତ ଆକ୍ସେପ୍ଟ କରିବା କଥା, କିନ୍ତୁ ଆଉ ସେଇ ଫ୍ଲାଇଟ୍ ଯଦି ଟେକ୍ନିକାଲ ହେଲା ପରେ ବିନା ଚେକିଂରେ ତ କେଉଁ ଫ୍ଲାଇଟ୍ କି ଚଲେଇବା କଥା ନୁହେଁ। ତ ସେଥିପାଇଁ ଡିଲେ ହେଇଥିଲା। ଆଉ ଡିଲେ କରିକି ସେ ଫ୍ଲାଇଟ୍ ସଲ୍ଭ ହେଇଗଲାଣି, ସର୍ଟ ଆଉଟ୍ ହେଇଗଲାଣି ମ୍ୟାଟର।
କେତେ ପ୍ୟାସେଞ୍ଜର୍ସ
156 ପ୍ୟାସେଞ୍ଜର୍ସ ଥିଲେ, ତା ଦେହରେ କନେକ୍ଟିଂ ପ୍ୟାସେଞ୍ଜର୍ସ ଆରାଉଣ୍ଡ ସୁରଟ ପାଇଁ କିଛି ଥିଲେ। ତ ସୁରଟର ସେମାନେ ଅଲ୍ଟରନେଟ୍ ବି ଦେଲେ ଆଉ ପ୍ଲସ୍ ସେମାନଙ୍କୁ ରିଫ୍ରେଶମେଣ୍ଟ ଦେଇ ତାଙ୍କୁ ସମସ୍ତେ ଡିପାର୍ଚର ବୋର୍ଡିଂ କରିକି ପୁଣି ଡିପାର୍ଚର ଅଲମୋଷ୍ଟ ହେବାକୁ ଯାଉଛି।
ଏବେ ସେମାନଙ୍କ ପାଇଁ ଅଲଗା ଫ୍ଲାଇଟ୍ କରାଯାଇଛି ନା ସେଇ ସେମ୍?
ସେଇ ଏୟାରକ୍ରାଫ୍ଟ, ସେମ୍ ଏୟାରକ୍ରାଫ୍ଟ। ସେଟା ଟେକ୍ନିକାଲି ଚେକ୍ କରିକି ପୁଣି ସେଇ ଏୟାରକ୍ରାଫ୍ଟରେ ଆସିଲା, ସେଇ ଏୟାରକ୍ରାଫ୍ଟ।
କ'ଣ ପ୍ରୋବ୍ଲେମ ଟ୍ରବୁଲ ଥିଲା ଯୋଉଥିପାଇଁ କି ଗତକାଲିଠୁ ଆଜି ଡେଟ୍ ପାଇଁ ରିସେଡ୍ୟୁଲ ହେଇଥିଲା? ଖାଲି ଟେକ୍ନିକାଲ ଇସ୍ୟୁଜ ଥିଲା କିଛି?
କାଲି ମେ ବି ପ୍ୟାସେଞ୍ଜର୍ସ, କାଲିର ମୁଁ ଜାଣିନି, କିନ୍ତୁ ଆଜିର ଯେଉଁ ମୁଁ କହୁଛି ସେଇଟା because ଆମେ ଏଟିସିରୁ ବି ଜାଣିଥିଲୁ, ଏୟାରକ୍ରାଫ୍ଟ ଅଧା ରାସ୍ତାରୁ ୱାପସ ଯାଇଥିଲା ହାଇଦ୍ରାବାଦ ଡ୍ୟୁ ଟେକ୍ନିକାଲ। ପୁଣି ସେଟା ଠିକ୍ କରିକି ସେମାନେ ଆସିଲେ, ୱାପସ ଆସିଲେ 11ଟା ବେଳେ, ଯୋଉଟାକି 9ଟା 10ରେ ଏଠୁ ଯିବା କଥା, ସେଟା ପୁଣି 11ଟା 15ରେ ଆସିକି ଲ୍ୟାଣ୍ଡ କଲା। ଏବେ ବାହାରୁଛି, ମାନେ ଅଲମୋଷ୍ଟ ଡିପାର୍ଚର ହେଇସାରିବଣି କି ହେବାକୁ ଯାଉଛି।
ଆଉ ବର୍ତ୍ତମାନ ବିମାନ ବନ୍ଦରରେ ଆମେ ଦେଖୁଛୁ ଯୋଉ ଷ୍ଟ୍ରାଇକ୍ ବି ଚାଲିଥିଲା, ଲୋକ ଗଣ୍ଡଗୋଳ କରୁଥିଲେ, ସେମାନଙ୍କ ପାଇଁ ସେମାନେ ହିଁ ତାପରେ ଗଲେ ଏବଂ ତାଙ୍କୁ ବୁଝାସୁଝା କିଛି
ସେଥିପାଇଁ ମୁଁ କିଛି କହିପାରିବିନି ଆଜ୍ଞା। ଲୋକଙ୍କର ଗ୍ରିଭେନ୍ସେସ୍ ସିଏ କେମିତି ତାକୁ ପ୍ରକାଶ କରୁଛନ୍ତି, ସେଥିପାଇଁ ଆମର କିଛି କହିବାର ନାହିଁ। ଆଉ ଏଇଟା ହେଉଛି ଇଏ ଇନଫର୍ମେସନ୍ ମୁଁ ଦେଉଛି, ଏଥିରେ ବି ଆମର କିଛି କଣ୍ଟ୍ରୋଲ ନାହିଁ। Thank you.